ପଦମପୁରକୁ ରେଳ ସେବା କେବେ କେନ୍ଦ୍ରକୁ ପ୍ରତିଶ୍ରୁତି ମନେ ପକାଇଲେ ରାଜ୍ୟ ସରକାର। 4 ବର୍ଷ ତଳେ ମଞ୍ଜୁରୀ ନେଇ ଟ୍ୱିଟ୍ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବତଟ ରେଳପଥ କହିଥିଲା ମିଳିବ 17% ରେଟ୍ ଅଫ୍ ରିଟର୍ଣ୍ଣ। ଲାଭ ହେବନି ଦର୍ଶାଇ ପ୍ରକଳ୍ପ ବନ୍ଦ କଲା ମନ୍ତ୍ରାଳୟ। ଦୁଇ କେନ୍ଦ୍ରୀୟ ସଂସ୍ଥାର ବିରୋଧୀ ମତ ପ୍ରଶ୍ନ କଲେ ସସ୍ମିତ ପାତ୍ର। ପୁନର୍ବିଚାର ପାଇଁ ପରିବହନ ମନ୍ତ୍ରୀଙ୍କ ଚିଠି। ଉପନିର୍ବାଚନ ପାଇଁ ବିଜେପିର ମିଛ ଚାଷୀ କାନ୍ଦଣା ମୁଖା ଖୋଲିଲା କଂଗ୍ରେସ। ପଦମପୁରରେ ପ୍ରଚାର ବେଳେ ଦେଲା ପ୍ରତାରଣାର ହିସାବ। କେନ୍ଦ୍ରରେ କ୍ଷମତାରେ ନିଜେ ଦଳ, ନା ଏମ୍ଏସ୍ପି ନା ବୀମା ପାଇଁ ଉଦ୍ୟମ କରିଛନ୍ତି ପ୍ରଦୀପ ପୁରୋହିତ। ଲୋକ ଦେଖାଣିଆ ନାମାଙ୍କନ ନାଟକ, ଟ୍ୱିଟରରେ ରେଳ ସଂଯୋଗ ସ୍ୱପ୍ନ। ଅଣ୍ଟା ଭାଙ୍ଗିଲାଣି ମହଙ୍ଗା ମାଡ଼, ବର୍ଷିଲେ ବରିଷ୍ଠ କଂଗ୍ରେସ ନେତା। ଗାଁ ଝିଅକୁ ଆଶୀର୍ବାଦ ବର୍ଷା। ବାପାଙ୍କ ପରେ ବିକାଶର ନେତୃତ୍ୱ ନେବେ ଝିଅ। ସମସ୍ତଙ୍କ ଆଶିଷ ଭିକ୍ଷା କଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ସେବା କରିବାର ସୁଯୋଗ ଦେବାକୁ ଅନୁରୋଧ। ପଦମପୁର ଉପନିର୍ବାଚନ ପାଇଁ ବିଜେଡିର ମାରାଥନ କ୍ୟାମ୍ପେନିଂ। ପାଇକମାଳରେ ଆଶୀର୍ବାଦ ସମାବେଶ, ମଇଦାନରେ ଷ୍ଟାର ପ୍ରଚାରକ। ସେପଟେ ବିଜେପି ଓ କଂଗ୍ରେସର ବି କସରତ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା, ପୋଖରୀରୁ ମିଳିବ କି ପ୍ରମାଣ? ଛତରପୁର ପୋଖରୀରେ ମୁଣ୍ଡ ଫିଙ୍ଗିଥିବା ସନ୍ଦେହ। ଶୁଖାଉଛି ପୋଲିସ। ଜଙ୍ଗଲରୁ କିଛି ହାଡ଼ ଜବତ। ଅଭିଯୁକ୍ତ ଘରେ କ୍ରାଇମ୍ ସିନ୍ ରିକ୍ରିଏସନ୍। କାଲି ହୋଇପାରେ ନାର୍କୋ ଟେଷ୍ଟ। ସେପଟେ ପଶ୍ଚିମବଙ୍ଗ 24 ପ୍ରଗଣାରେ ଦିଲ୍ଲୀ ଘଟଣାର ପୁନରାବୃତ୍ତି। ସ୍ୱାମୀକୁ ହତ୍ୟା ପରେ ଖଣ୍ଡ ଖଣ୍ଡ କାଟି ଫିଙ୍ଗିଲେ ସ୍ତ୍ରୀ ଓ ପୁଅ। ଓଡ଼ିଶା ହେବ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ସମୂହର ଗେଟୱେ। 480 କିଲୋମିଟର ତଟରେ ନୌପରିବହନ ପାଇଁ ସୁପର ପ୍ଲାନ୍। ଆସିଲା ଓଡ଼ିଶା ବନ୍ଦର ନୀତି 2022ର ଗେଜେଟ୍ ବିଜ୍ଞପ୍ତି। 14ଟି ଅଣପ୍ରମୁଖ ବନ୍ଦରର ବିକାଶ ପାଇଁ ପ୍ରୋତ୍ସାହନ। ପ୍ରମୋଟର କରିବେ ଜମି ଅଧିଗ୍ରହଣ, ସହାୟତା କରିବ ଓଏମ୍ବି। ବନ୍ଦର ପାଖରେ ମାଲ ଷ୍ଟୋର ପାଇଁ କାମ କରିବ ଲଜିଷ୍ଟିକ୍ସ ସେଲ୍। ପୁଣି ଝୁମିବେ ଫୁଟବଲ ପ୍ରେମୀ। ଆଜିଠୁ ଫିଫା ବିଶ୍ୱକପ୍। ବ୍ରାଜିଲ ଓ ଆର୍ଜେଣ୍ଟିନା ଉପରେ ସମସ୍ତଙ୍କ ନଜର। ମେସି ଓ ନେମାରଙ୍କ କିକ୍ ଦେଖିବାକୁ ଫ୍ୟାନ୍ଙ୍କ ଅପେକ୍ଷା। କିଛି ସମୟ ପରେ ମୁହାଁମୁହିଁ ହେବେ କତାର ଓ ଇକ୍ୱେଡର। ପ୍ରଦର୍ଶନ କରିବେ ବିଶ୍ୱର ବଡ଼ ବଡ଼ କଳାକାର। ଧମାକା କରିବେ କୋରିଆନ ମ୍ୟୁଜିକ୍ ବ୍ୟାଣ୍ଡ ବିଟିଏସ୍। ଶୀତରେ ଥରୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣ ଅଞ୍ଚଳରେ ଅସହ୍ୟ ଜାଡ଼। 13 ଡିଗ୍ରୀ ତଳେ 12 ସହର। ସବୁଠୁ ଥଣ୍ଡା ସହର କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଓ କୋରାପୁଟର ସିମିଳିଗୁଡ଼ା। ସେପଟେ ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।